ଆଜ୍ଞା, ଆପଣ ପରିଚୟ?
ଦୀନବନ୍ଧୁ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ରାଜ୍ୟ ଉପସଭାପତି ରହିଛି। ଗୋଟେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କ ପୁଅ, ଯେ ନିଜେ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ଉଦୟନିଧି ଷ୍ଟାଲିନ, ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଏଇଟା ଗୋଟେ ଟିପ୍ପଣୀ ନୁହେଁ, ଏଇଟା ଗୋଟେ ଭୟଙ୍କର ଆକ୍ରମଣ। ଏଇଟା 120 କୋଟି ସନାତନୀ ହିନ୍ଦୁଙ୍କ ଉପରେ ଗୋଟେ ଆକ୍ରମଣ ଯେ ସନାତନ ଧର୍ମକୁ ଉଚ୍ଛେଦ କରାଯାଉ। ଏଇଭଳି ଏଇଟା ଗୋଟେ ଏତେ ଅତ୍ୟନ୍ତ ଗର୍ହିତ କାର୍ଯ୍ୟ ଏଥିପାଇଁ ଯେ ଭାରତ ହେଉଛି ସନାତନ ସଂସ୍କୃତିର ଦେଶ। ଏଠି ଯେଉଁ ସନାତନୀ ହିନ୍ଦୁମାନେ, ସେମାନେ ଭାରତକୁ ଭାରତ ମାତା ବୋଲି ପୂଜା କରନ୍ତି। ଏଇଟା କେବଳ ତାଙ୍କ ପାଇଁ ଗୋଟେ ଭୂଖଣ୍ଡ ବା ଜମି ନୁହେଁ, ଏଇଟା ଗୋଟେ ହେଉଛି ଭାରତ ମାତା। ଆଉ ଭାରତୀୟ ସଂସ୍କୃତି ହେଉଛି ସନାତନ ସଂସ୍କୃତି। ଓ ସନାତନ ସଂସ୍କୃତିକୁ ଅପମାନ କରିବା ଅର୍ଥ ହେଉଛି ଭାରତ ମାତାକୁ ସିଧାସଳଖ ଆକ୍ରମଣ। ଆଉ ଏଭଳି ଆକ୍ରମଣର ଜବାବ କିଭଳି ଭାରତର ପୁତ୍ର ରୂପୀ ହିନ୍ଦୁ ସମାଜ ଦେବ, ତାହା ଆଜି ଆମେ ସମସ୍ତଙ୍କ ଭିତରେ ଦେଖିପାରୁଛେ ଯେ ଯେଉଁଭଳି ଆକ୍ରୋଶ ଆସୁଛି। ଯେହେତୁ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ତ କାହାକୁ ଯାଇକି ହଠାତ୍ କରି ଆମେ ବାଡ଼େଇ ପାରିବାନି। କିନ୍ତୁ ସେଭଳି ଲୋକଙ୍କୁ NSA, national security ଆକ୍ଟରେ ତୁରନ୍ତ ଗିରଫ କରିକି କାରାଗାରକୁ ପଠାଇଦେବା ଉଚିତ। ନହେଲେ ସେଇଭଳି ଦେଶଦ୍ରୋହୀମାନେ ଆଉ ଅନ୍ୟମାନେ ଯେଉଁମାନେ ବିଦେଶୀ ତତ୍ତ୍ୱର ବିଦେଶୀ ଫଣ୍ଡିଂରେ ପାଳିପୋଷି ହେଉଛନ୍ତି, ସେମାନେ ଆହୁରି ସାହସ ପାଇବେ। କଥା ହେଉଛି ଯେ ସେ ଷ୍ଟାଲିନ କହିଦେବା ଦ୍ୱାରା ଯେ ସନାତନ ଧର୍ମର କିଛି ବଡ଼ କ୍ଷତି ହେଇଯିବ, ସେଇଟା ନୁହେଁ। ଏଠି ହେଉଛି ସେଭଳି ଦେଶଦ୍ରୋହୀମାନେ ଯେଉଁ ସାହସ ପାଉଛନ୍ତି, ସେମାନଙ୍କର ସାହସର ସୋର୍ସ, ସେମାନଙ୍କର ଯେଉଁ ପଛରେ ଚ୍ୟାନେଲ ଅଛନ୍ତି, ସେମାନଙ୍କ ପଛରେ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେ ଗ୍ୟାଙ୍ଗ ମାନଙ୍କୁ ଧରିବା ବି ଆବଶ୍ୟକ। ଯେଉଁ ସନାତନ ଉଚ୍ଛେଦ ପରିଷଦ କରିକି ଯେଉଁ ମଞ୍ଚ କରିକି ସେମାନେ କରିଥିଲେ, ସେ ମଞ୍ଚ ପଛରେ କେଉଁମାନେ ଅଛନ୍ତି? ଯେ ମାର ଯେଉଁ ଷ୍ଟାଲିନ ତ ଗୋଟିଏ ଲୋକ ନୁହେଁ, ତା ପଛରେ ଗୋଟେ ଗ୍ୟାଙ୍ଗ ରହିଛନ୍ତି। ସେ ଗ୍ୟାଙ୍ଗ ମାନଙ୍କୁ ମଧ୍ୟ ଫାଇଣ୍ଡ ଆଉଟ୍ କରିକି ଏଲିମିନେଟ୍ କରିବାର ଆବଶ୍ୟକତା ରହିଛି। ଆମ ଦେଶର ସାମାଜିକ ସୁରକ୍ଷା କି ସାଂସ୍କୃତିକ ସୁରକ୍ଷା ପାଇଁ, ଏ ଦେଶକୁ ସନାତନ ସଂସ୍କୃତିର ଦେଶ ପାଇଁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଏଥିପାଇଁ ଜରୁରୀ ପଡ଼ିଯାଉଛି। ଏମାନେ ସେକୁଲାରର ଯେଉଁମାନେ ବ୍ରାଣ୍ଡ ଆମ୍ବାସେଡର ବୋଲି ନିଜକୁ କହୁଛନ୍ତି, ସେମାନେ ବାସ୍ତବରେ ହିନ୍ଦୁ ବିରୋଧୀ ବା ସନାତନ ସଂସ୍କୃତିର ବିରୋଧୀ। ଓ ସେଇଭଳି ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଥର ସେମାନେ ପ୍ରମାଣିତ ନିଜକୁ କରୁଛନ୍ତି। ଏଇଟା ଆମର ଉପରେ ନିର୍ଭର କରୁଛି ଯେ ଆମେ ହିନ୍ଦୁମାନେ କେତେ ଜାଗୃତ ହେବା ଆଉ କେବେ ଏ ଦେଶଦ୍ରୋହୀମାନଙ୍କର ମୁହଁତୋଡ଼ ଜବାବ ଦେବା। ତେଣୁ ସମସ୍ତ ହିନ୍ଦୁ ସନାତନୀମାନଙ୍କୁ ଆମର ଆଗ୍ରହ ରହିଛି ଯେ ସେମାନେ ସମସ୍ତେ ଏକ ହୁଅନ୍ତୁ ଏବଂ ପ୍ରତ୍ୟେକ ସନାତନୀ ଜାତି, ବଂଶ, ସବୁ ପରମ୍ପରା ପଛରେ ପକେଇକି କେବଳ ଗୋଟିଏ ବ୍ୟାନର ଯେ ସନାତନ, ଆମେ ସମସ୍ତେ ସନାତନ ଭାରତୀୟ ଆଉ ଭାରତୀୟ ସଂସ୍କୃତିର ପ୍ରାଣ ସନାତନ। ଏଥିପାଇଁ ଆମେ ନିଜକୁ ପ୍ରସ୍ତୁତ ରଖିବା ଉଚିତ। ନମସ୍କାର।
ଜୟ ଶ୍ରୀରାମ, ବନ୍ଦେ ଭାରତ, ବନ୍ଦେ ମାତରମ୍। ତ ମୋର ପରିଚୟ ହେଉଛି, ମୁଁ ଜଣେ ହିନ୍ଦୁ ସନାତନୀ ଏବଂ ମୁଁ କୃତିବାସ ରଥ, ଓଡ଼ିଶାର ରାଷ୍ଟ୍ରୀୟ ଜନଜାଗରଣ ମହାସଂଘର କୋ ଫାଉଣ୍ଡର। ତ ଆଜିର ଏହି ଆନ୍ଦୋଳନ ମୋର ନୁହଁ, ଇଏ ହେଉଛି ଭାରତର 120 କୋଟିଙ୍କର ଆନ୍ଦୋଳନ। ଇଏ ଯେଉଁ କୁଠାରଘାତ କରିଛନ୍ତି, ହିନ୍ଦୁମାନଙ୍କୁ ଯେଉଁ ଆଘାତ ଦେଇଛନ୍ତି, ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏହି ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ। ଆମର ଯେଉଁ ଭାରତର ସନାତନ ଧର୍ମକୁ ଯେଉଁ ଆଘାତ କରିଛନ୍ତି, ସେମାନଙ୍କୁ ଆଜିଠୁ ସେମାନଙ୍କ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟକାରିଣୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କଢ଼ାଯାଉ। ଫାଷ୍ଟରେ ସେମାନଙ୍କ ଦାୟିତ୍ୱ ନିର୍ବାହୀ କରାଯାଉ। ଆଉ ଭାରତର ଏମାନେ ଗୋଟେ କରୋନା ଭାଇରସ, ଆମ ପାଇଁ ଗୋଟେ ଭାଇରସ, ଏ ଭାଇରସକୁ ଠିକ୍ ଇଞ୍ଜେକ୍ସନ ଦେଇକି ଭାରତରୁ ହଟାଯାଉ। ଜୟ ହିନ୍ଦ, ଜୟ ସନାତନ ଧର୍ମ, ଜୟ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।